ରାସନ କାର୍ଡ଼ରେ ଆସିଲା ନୂଆ ନିୟମ, ଆପଣଙ୍କର ବି ହୋଇପାରେ ବାତିଲ, ଜଲ୍ଦି କରନ୍ତୁ ଏହି କାମ। ତ ବନ୍ଧୁଗଣ, ରାସନ କାର୍ଡ଼ ଧାରକ ପାଇଁ ଆସୁଛି ଜରୁରୀ ଖବର। ଯଦି ଆପଣମାନେ ବି ଜଣେ ହିତାଧିକାରୀ, ତେବେ ବହୁତ ଜଲ୍ଦି ଆପଣମାନଙ୍କ କାର୍ଡ଼ ବି ରଦ୍ଦ ହୋଇପାରେ। ତେବେ ଏ ନେଇ ସରକାରଙ୍କ ପକ୍ଷରୁ ଜାରି କରିଛି କିଛିଟା ନିୟମ। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ ନଜର ପକାଇବା। ତେବେ ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ସୂଚନା ମୁତାବକ ସାରା ଦେଶରେ ଲକ୍ଷ ଲକ୍ଷ ଲୋକମାନଙ୍କର ରାସନ କାର୍ଡ଼କୁ ନେଇକରି ଦିଆଯାଇଛି କ୍ୟାନସଲ୍। ଏଣିକି ଦେଶର ଲକ୍ଷାଧିକ ଲୋକମାନଙ୍କୁ ମାଗଣା ରାସନ କାର୍ଡ଼ର ସୁବିଧା ଆଉ ମିଳିବ ନାହିଁ। ତେବେ ସରକାର କହିଛନ୍ତି, ଦେଶରେ ପାଖାପାଖି 10 ଲକ୍ଷ ଲୋକମାନେ ଫଳି କରି ମାଗଣାରେ ରାସନ ସୁବିଧା ଫାଇଦା ଉଠାଉଛନ୍ତି। ଏହି ସମସ୍ତ ଲୋକମାନଙ୍କର ରାସନ କାର୍ଡ଼କୁ ରଦ୍ଦ କରାଦିଆଯିବ। ପାଖାପାଖି 10 ଲକ୍ଷ ଲୋକମାନଙ୍କର ରାସନ କାର୍ଡ଼କୁ ଚିହ୍ନଟ କରାଯାଇଛି। ତ ଏହି କାର୍ଡ଼ ଗୁଡ଼ିକୁ ବହୁତ ଶୀଘ୍ର ରଦ୍ଦ କରିବା ପାଇଁ ସରକାର ମଧ୍ୟ ଏହିସବୁ ଲିଷ୍ଟ ପ୍ରସ୍ତୁତ କରିସାରିଛନ୍ତି। ତେବେ ସରକାର ଦେଶର ବର୍ତ୍ତମାନ ସମୟରେ ପାଖାପାଖି 80 କୋଟି ଲୋକମାନେ ମାଗଣା ରାସନ ସୁବିଧା ପାଉଛନ୍ତି। ଏଣିକି ଆଗକୁ ଆୟୋଗ ରାସନ କାର୍ଡ଼ଧାରୀଙ୍କୁ ଗହମ ମାଗଣାରେ ମିଳିବ ଏବଂ ଚାଉଳ ବି, ତା ସହିତ ଡାଲି ମଧ୍ୟ ମାଗଣା ମିଳିବ ନାହିଁ। ତେବେ NASF ବା ଫୁଡ୍ ସିକ୍ୟୁରିଟି ଆକ୍ଟରୁ ମିଳିଥିବା ସୂଚନା ମୁତାବକ, ଯେଉଁ ରାସନ କାର୍ଡ଼ଧାରୀମାନଙ୍କର ଇନକମ୍ ଟ୍ୟାକ୍ସ ଭରୁଛନ୍ତି କିମ୍ବା ସେମାନଙ୍କଠାରେ 10 ବିଘାରୁ ଅଧିକ ପରିମାଣର ଜମି ଅଛି, ସେମାନଙ୍କ ନାମ ତାଲିକାରୁ କଟାଯିବ। ତ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ରାସନ କାର୍ଡ଼ର ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ।